ଦୀର୍ଘ 11 ବର୍ଷ ହେଲାଣି ହୋଇନି ରାଉରକେଲା ମହାନଗର ନିଗମର ନିର୍ବାଚନ। ବିନା ଲୋକପ୍ରତିନିଧିରେ ଚାଲିଛି ଆରଏମସି। ଯେହେତୁ ଜନପ୍ରତିନିଧି ନାହାନ୍ତି, ତେଣୁ ଲୋକେ ଭୋଗୁଛନ୍ତି ବିଭିନ୍ନ ଅସୁବିଧା। ମହାନଗର ନିଗମର ଯୋଜନା ବି ଲୋକଙ୍କ ପାଇଁ ସାଜିଛି ଅପହଞ୍ଚ। ବର୍ତ୍ତମାନ ବି ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। କାହିଁକି ରାଉରକେଲା ମହାନଗର ନିର୍ବାଚନ ହୋଇପାରୁନାହିଁ, ଏ ପ୍ରଶ୍ନ ବର୍ତ୍ତମାନ ରାଉରକେଲାବାସୀଙ୍କ ମନରେ ଉଠୁଛି।
କେବେ ହେବ ରାଉରକେଲା ମହାନଗର ନିଗମର ନିର୍ବାଚନ? 11 ବର୍ଷ ହେଲାଣି ହୋଇନି ନିର୍ବାଚନ। ୱାର୍ଡରେ ନାହାନ୍ତି ଜନପ୍ରତିନିଧି, କିଏ ବୁଝିବ ଲୋକଙ୍କର କଥା? ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଆରଏମସିରେ 2013ରୁ ପାରିନାହିଁ ନିର୍ବାଚନ। ସହରର ଉନ୍ନତି ପାଇଁ ୱାର୍ଡରେ ଜଣେ ହେଲେ ନାହାନ୍ତି ଜନପ୍ରତିନିଧି। ଏମିତି ସମସ୍ୟା ବୁଝିବାକୁ ଆରଏମସି ପାଖରେ ମଧ୍ୟ ସମୟ ନାହିଁ। ପୂର୍ବ ବିଜେଡି ସରକାର ରାଉରକେଲା ମହାନଗର ନିର୍ବାଚନ ଜାଣିଶୁଣି କରୁନଥିବା ନେଇ ବାରମ୍ବାର ଅଭିଯୋଗ କରିଥିଲେ ଲୋକେ। ଏଥର କିନ୍ତୁ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଏବଂ ବିଜେପି ଏଠାରେ ସରକାର କରିଛି। ତେବେ ବର୍ତ୍ତମାନ ରାଉରକେଲା ମହାନଗର ନିଗମ ନିର୍ବାଚନ ବାଟ ଫିଟିବା ନେଇ ଆଶା ଦେଖାଦେଇଥିଲେ ମଧ୍ୟ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ।
କର୍ପୋରେସନ ଇଲେକ୍ସନଟା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ପୌର ପ୍ରଶାସନର ଗୋଟେ ଲିଙ୍କଟା ଏଷ୍ଟାବ୍ଲିଶ ହେବ ବୋଲି। କାରଣ ଯେଉଁମାନେ ସବୁ କର୍ପୋରେଟର ହୁଅନ୍ତୁ କି କାଉନସିଲର ହୁଅନ୍ତି, ସେମାନେ ଲୋକଙ୍କ ସମସ୍ୟାଟା ପ୍ରପର ଭାବରେ ନେଇ କାଉନସିଲରେ ଉଠାଇ ପାରିବେ ଏବଂ ତା'ର ସମାଧାନ କରିବା ପାଇଁ ପୌର ସଂସ୍ଥା ତା'ର ପଦକ୍ଷେପ ନେବ। ଏଠି କିନ୍ତୁ ସେଇ ଜିନିଷଟା ଦୀର୍ଘ 8-9 ବର୍ଷ ହେଲାଣି ହେଇପାରୁନି ରାଉରକେଲାରେ।
ଆରଏମସି ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳ ନିଜ ନିଜ ଉପରେ କାଦୁଅ ଫିଙ୍ଗା ଆରମ୍ଭ କରିଛନ୍ତି। କାହିଁକି ପୂର୍ବ ରାଜ୍ୟ ସରକାର ଏବଂ ବର୍ତ୍ତମାନ ରାଜ୍ୟ ସରକାର ନିର୍ବାଚନ ନାଁ ନେଉନାହାନ୍ତି, ସିଧାସଳଖ ପ୍ରଶ୍ନ କରିଛି କଂଗ୍ରେସ। ବିଜେପି ଏବଂ ବିଜେଡି ଦୁହେଁ ଦୁହିଁକୁ ସମର୍ଥନ କରୁଛନ୍ତି ଏବଂ ନିର୍ବାଚନ କରେଇ ଦେଉନଥିବା ଅଭିଯୋଗ କରିଛି ଦଳ। ସେହିପରି ନିର୍ବାଚନକୁ ନେଇ ବିଜେଡି ମୁହଁ ଖୋଲି ବିଜେପିକୁ ଟାର୍ଗେଟ କରିଛି। ବିଜେଡି କହିଛି ଯେ ଯେଉଁ ସରକାର ନିର୍ବାଚନରେ ମହାନଗର ନିଗମ ନିର୍ବାଚନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, ସେ ସରକାର କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛି? କାହିଁକି ବର୍ତ୍ତମାନ ସରକାରଙ୍କ କୋର୍ଟକୁ ଯାଇ ଷ୍ଟେଜକୁ ଭ୍ୟାକେଟ୍ କରି ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରୁନାହିଁ? ଶାସକ ବିଜେଡି ଦଳ କହିଛି ଯେ ଯେତେବେଳେ ବିଜେଡି ସରକାର 10 ବର୍ଷରୁ ଅଧିକ ସମୟ ନିର୍ବାଚନକୁ ଅବହେଳା କଲେ, ସେତେବେଳେ ବିଜେପି ଏହାର ବିରୋଧ କରିଥିଲା ଏବଂ ବର୍ତ୍ତମାନ ସରକାର ଏହାକୁ ନେଇ ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ନିର୍ବାଚନ ହେବ ବୋଲି କହିଛି। ଏବଂ ରାଜ୍ୟବାସୀ ଯେଉଁ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିଛି, ସେ ଦଳ କିଛି ନ କହିବା ଭଲ କହି ସିଧାସଳଖ ଟାର୍ଗେଟ କରିଛନ୍ତି।
ଏବେ ବିଜେପି ସରକାର, ବିଜେପି ଯେତେବେଳେ ତାର ମ୍ୟାନିଫେଷ୍ଟୋରେ ଥିଲା ରାଉରକେଲା ମ୍ୟୁନିସିପାଲ ଯେଉଁ ଇଲେକ୍ସନ୍ ଅଛି, ତାକୁ କର୍ପୋରେସନ୍ ଇଲେକ୍ସନ୍ ତାକୁ 6 ମାସ ଭିତରେ କରାଇବେ, କିନ୍ତୁ 6 ମାସ ବାଗାବାଗି ହେଇଯାଉଛି। ତ ଏଇଟା ମୋତେ ଲାଗୁଛି ଗୋଟେ ଲୁଟ୍ ଧନ୍ଦା ଯେଉଁ ପ୍ରକାର ଚାଲୁଥିଲା ତ ପ୍ରକାର ଚଲେଇବା ଚେଷ୍ଟା କରୁଛନ୍ତି।
ରାଉରକେଲା ମହାନଗର ନିଗମରେ ସମସ୍ତ କଥା ହେଉଛି, ବିକାଶମୂଳକ କାର୍ଯ୍ୟ ହେଉଛି ଏବଂ କଲ୍ୟାଣକାରୀ ଯେଉଁ କାର୍ଯ୍ୟକ୍ରମ ଆସୁଛି ସେଗୁଡ଼ା ମଧ୍ୟ ସବୁ ହେଉଛି, ସବୁ କଥା ଚାଲିଛି। କେବଳ ଗୋଟିଏ କଥା ହେଉନାହିଁ, ସେଇଟା ହେଉଛି ନିର୍ବାଚନ।
ପୂର୍ବ ସରକାର ରାଉରକେଲା ପୌରପାଳିକାକୁ ମହାନଗର ନିଗମ ଘୋଷଣା କଲେ ରାଜ୍ୟ ସରକାର ଜଗଦା, ଗୋପପାଲି, ବ୍ରାହ୍ମଣୀ ତରଙ୍ଗ, ସାନ ବ୍ରାହ୍ମଣୀ ତରଙ୍ଗ ଆଦି ଅଞ୍ଚଳକୁ ସାମିଲ କରିଥିଲେ। ସରକାରଙ୍କ ବିଜ୍ଞପ୍ତିକୁ ବିରୋଧ କରି କିଛି ବସ୍ତି ବାସିନ୍ଦା ହାଇକୋର୍ଟରେ ମାମଲା ଦାୟର କରିଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ସରକାରଙ୍କ ବିଜ୍ଞପ୍ତିକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେହି ଦିନଠାରୁ ଏପର୍ଯ୍ୟନ୍ତ ନିର୍ବାଚନର ଭୋଟ ହୋଇପାରିନାହିଁ। ନିର୍ବାଚନ ହେଉନଥିବାରୁ ବର୍ତ୍ତମାନ ସହରରେ ଜନସାଧାରଣ ବିଭିନ୍ନ ଅସୁବିଧା ଭୋଗୁଛନ୍ତି।
କେବେ ହେବ ରାଉରକେଲା ମହାନଗର ନିଗମର ନିର୍ବାଚନ? ବିତିଗଲାଣି 11 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ଲୋକେ ପାଇପାରୁନାହାନ୍ତି ନିଜର ପ୍ରତିନିଧି। ବର୍ତ୍ତମାନ ଦେଖିବା ବାକି ରହୁଛି କେବେ ଭିତରେ ରାଉରକେଲା ମହାନଗର ନିଗମର ନିର୍ବାଚନ ହେଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।